ଗ୍ରାମାଞ୍ଚଳ ଜନସାଧାରଣଙ୍କ ଗମନାଗମନରେ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ ସଡ଼କ ଯୋଜନାରେ ପକ୍କା ସଡ଼କ ନିର୍ମାଣ କରୁଛନ୍ତି। କିନ୍ତୁ କିଛି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ରାସ୍ତାଗୁଡ଼ିକୁ ଅତି ନିମ୍ନମାନର ନିର୍ମାଣ କରିବା ଯୋଗୁଁ ପ୍ରକଳ୍ପ ବ୍ୟର୍ଥ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଟିକାତାଳରୁ କୋଦାବେରେଣୀ ରାସ୍ତା। ଖୋର୍ଦ୍ଧା ବଲାଙ୍ଗୀର 75 ନମ୍ବର ଜାତୀୟ ରାଜପଥ ଟିକାତାଳ ଠାରୁ 48 ନମ୍ବର ରାଜ୍ୟ ରାଜପଥ କୋଦାବେରେଣୀ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟରରେ ଏହି ରାସ୍ତା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4.5 କୋଟି ଟଙ୍କା ବ୍ୟୟରେ ଠିକାଦାର ରାସ୍ତାକୁ ଏକ ବର୍ଷ ତଳେ ଶେଷ କରିଥିଲେ। କିନ୍ତୁ ଏହି ରାସ୍ତା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା।
ଏଥିରେ କେବଳ ବେଶୀ ଯାଉଛି ଆମର ବାଲି ହାୱା ଯେଉଁ ଯାଉଛି, ଇଏ ଯାହା ମେଣ୍ଟାଲିଂ ହେଇଛି ଏ ରାସ୍ତା ପାଇଁ ସେ ଗାଡ଼ି ନୁହଁ। ତେଣୁ ସେଇଟା ହେଭି ୱେଟ୍ ଗାଡ଼ି ଗୁଡ଼ା ଯେତେବେଳେ ଯାଉଛି ଏ ରାସ୍ତା ନଷ୍ଟ ହେଇଯାଉଛି। ଆଉ କ'ଣ, ବର୍ଷେ ଦେଢ଼ ବର୍ଷ ଭିତରେ ଏସବୁ ମେଣ୍ଟାଲ ଉଠି ସାରିଲାଣି।
କ'ଣ ଅସୁବିଧା ଭୋଗୁଛନ୍ତି?
ଏ ରାସ୍ତାରେ ତ ଯିଏ ଯିବ ଆଜ୍ଞା ପଡ଼ିକି ପ୍ରାଣ ଯିବ ଏଥିରେ। ଆଉ କ'ଣ, ଏ ରାସ୍ତା ଯେଉଁ ଭଳି ଅବସ୍ଥା ହେଇଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏ ରାସ୍ତା 10 କିଲୋମିଟର ରାସ୍ତା, ଏ 10 କିଲୋମିଟର ରାସ୍ତା ଯାକ ସମ୍ପୂର୍ଣ୍ଣ ଖରାପ, କିଛି ଭଲ ନାହିଁ। ଏଇଟା ଗୋଟେ ଭଲ ରାସ୍ତା, ମାନେ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ରାସ୍ତା ଲୋକ ପାସ୍ କରିକି ଯିବା ପାଇଁ ବା ଗାଡ଼ି ମଟର ଯିବା ପାଇଁ ରାସ୍ତାଟା ହେଇଥିଲା। କିନ୍ତୁ ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ଏଥିରେ ଆପଣ ଟୁ ହ୍ୱିଲର୍ଟେ ନେଇକି ଯାଇପାରିବେନି। ଏଠି ଆମ୍ବୁଲାନ୍ସ ଯିବା ଭାରି ଭିଡ଼। ଆମେ ତ ଖୋର୍ଦ୍ଧା ଜିଲ୍ଲାରେ ଆଜ୍ଞା ରହିକି ଅବସ୍ଥା ଏଇଆ, ଆଉ ବାହାର ଜିଲ୍ଲା କଥା କ'ଣ କହିବା। ଆଜି ରାସ୍ତା ଏଭଳି ତିଆରି ହେଇଛି, ଇଏ ଦେଢ଼ ବର୍ଷ ବି ଗଲାନି, ୟାକୁ କେହି ଦେଖୁନାହାନ୍ତି ଆଉ। ହଁ, ଅଭିଯୋଗ କଲେ କିଏ ଶୁଣିବ ଆଜ୍ଞା ଏଠି? ତ ଗଭର୍ଣ୍ଣମେଣ୍ଟ ବାଲା କରୁଛନ୍ତି ରାସ୍ତା, ଆଉ ତେଣୁ ରାସ୍ତା ଏଇଭଳିଆ ହେଉଛି ଆଉ କ'ଣ।
କିନ୍ତୁ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରୁଛନ୍ତି ଲୋକ।
ପରିଚୟଟା?
ରମେଶ କୁମାର ମହାରଣା, ବଡ଼ନୟାପଲ୍ଲୀ।
କ'ଣ କହିବେ?
ଟିକାତଳରୁ କୋଦବେଣୀ 10 କିଲୋମିଟର ରାସ୍ତା, ଯେଉଁ ରାସ୍ତା କି ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବନି। ଆଉ ଖାଲ ଖମାର ମାନେ ଅସହ୍ୟ, ଲୋକ ଯିବା ଆସିବା କରିବେନି, ଖାଲି ଯଦି ଯିବା ଆସିବା କରିବେ ବୋଧେ ମରିବା ପାଇଁ ହିଁ ସାରା। ଆଉ ଏଥିରେ ତ ଦିନକୁ ପ୍ରାୟ 40-50 ଖାଲି ହାୱା ଯାଉଛି ଭାରିଯାନ, ଯାହାଦ୍ୱାରା କି ରାସ୍ତା ବେଶୀ ନଷ୍ଟ ହେଉଛି। ଏ ରାସ୍ତାକୁ ଯଦି ଭାରିଯାନ ଯିବା ଆସିବା କରାଏ ତାହେଲେ ରାସ୍ତାର ମୂଳଦୁଆ ମଜବୁତ ଆଉ ପ୍ରଶସ୍ତିକରଣ ନିହାତି ଦରକାର। ଯଦି କି ରାସ୍ତାର କର୍ତ୍ତୃପକ୍ଷ ଏଥିପାଇଁ ଦାୟିତ୍ୱବାନ ହେବେ ତାହେଲେ ରାସ୍ତା ସୁଧୁରିବ, ନହେଲେ ରାସ୍ତାରେ ଲୋକ ନିହାତି କମ୍ ସେ ସବୁଦିନ ମରିବାଟା ହିଁ ସାରା ହେବେ।
ନାଁଟା କ'ଣ?
ମୋ ନାଁ କମଳାକାନ୍ତ ରାଉତ। ମୁଁ ଏପଟେ ତୋଟପଡ଼ା ସେ ଯେଉଁ ଜାଗା ଯାଉଥିଲି ସେଠି ନୟାଗଡ଼ ସାଇଡ଼୍। ଆଉ ନୂଆ ରାସ୍ତା ମୁଁ ଜାଣିନଥିଲି, ଏପଟ ରୋଡ଼ଟା ନେଇଗଲି। କିନ୍ତୁ ଆପଣ ଯେମିତିକି ଦେଖିପାରୁଛନ୍ତି ଏଠି ବହୁତ ଖରାପ ରାସ୍ତା ଏକଦମ। ସେ ମାନେ ଗାଡ଼ି ଚଲେଇବାରୁ ତିନିଥର ମୋର ସ୍ଲିପ୍ ବି କଲାଣି, ଗୋଡ଼ିଲେ ଗୋଡ଼ି ଗୁଡ଼ାକରୁ ଗାଡ଼ି ପଡ଼ିଥାନ୍ତି ଦୁଇଥର ଖଣ୍ଡ। ଆଉ ଆପଣ ତ ଏଠି ଦେଖୁଛନ୍ତି ଟିକେ ଠିକ୍ ଠାକ୍ ଅଛି, ଆଗକୁ ଯଦି ଦେଖିବେ ବହୁତ କଦର୍ଯ୍ୟ ରାସ୍ତା ହେଇକି ଅଛି। ଆଉ ବହୁତ କଷ୍ଟରେ ଯେତିକି 10 ମିନିଟ୍ର ରାସ୍ତା ଆମକୁ ଅଧଘଣ୍ଟା ପାଖାପାଖି ଲାଗିଗଲାଣି ଆଜ୍ଞା।
ଆଜ୍ଞା, ଅସୁବିଧା ମାନେ ଆପଣ ତ ଦେଖୁଛନ୍ତି ରାସ୍ତାର ଅବସ୍ଥା, ପୁରା ଟୋଟାଲ୍ 10 କିଲୋମିଟର ରାସ୍ତା ଏଭଳିଆ ମାନେ ଖାଲ ଖଣା ଭିତରେ ଅଛି ଏବଂ ବର୍ଷା ଦିନେ ବିଶେଷତଃ ବହୁତ ହଇରାଣ ଆମେ ହେଉଛୁ। ଏବଂ ଦେଖୁଛନ୍ତି କେତେ ବଡ଼ ବଡ଼ ଖାଲ, ଏବଂ ବର୍ଷା ଦିନେ ପାଣି ପୁରା ଯେତେବେଳେ ପ୍ୟାକ୍ ହେଇଯାଉଛି ଆମେ ଜାଣିପାରୁନୁ ଯେଉଁ ବଡ଼ ବଡ଼ ମେଣ୍ଟାଲ୍ ସବୁ ଅଛି ସେଥିରେ ବହୁତ ତକଲିଫରେ ଯିବା ଆସିବା କରୁଛି। ବିଶେଷତଃ ମୋଟର ସାଇକେଲ ଚଳିବ, କିନ୍ତୁ ସ୍କୁଟିରେ ଟୋଟାଲ୍ ଯାଇ ବି ହେଉନି ଏ ରାସ୍ତାରେ ଆଜ୍ଞା। ତେଣୁ ବିପଜ୍ଜନକ ରାସ୍ତା ପୁରା ନିହାତି ଆଜ୍ଞା। ଏ ରାସ୍ତା ତ ବର୍ତ୍ତମାନ ପୂର୍ବାପେକ୍ଷା ଏବେ ବହୁତ ଲୋକ ନିର୍ଭର କରୁଛନ୍ତି ଏବଂ ଯାନବାହନ ବହୁତ ମାତ୍ରାରେ ମାନେ ଇଏ ହେଉଛି, ଯାତାୟାତ କରୁଛି। ତେଣୁ ରାସ୍ତାର ଫାଉଣ୍ଡେସନ୍ ଯେମିତି ହେବା କଥା ସେମିତି ନାହିଁ। ତେଣୁ ବଡ଼ ବଡ଼ ହାଇୱା କି ବଡ଼ ବଡ଼ ଯାନବାହନ, ଭାରି ଯାନ ଯେଉଁ ସବୁ ଯାଉଛି, ନିଶ୍ଚିତ ଭାବରେ ରାସ୍ତାର ପ୍ରଶସ୍ତିକରଣ ହେବା ସହିତ ରାସ୍ତା ମଜବୁତ ହେବା ଦରକାର, ନହେଲେ ରାସ୍ତା ରହିବନି ଆଜ୍ଞା ଯେତେ ଇଏ କଲେ ବି।
ଭାରିଯାନ ହେଉ କିମ୍ବା ଅଟୋ ଯିବା ଏହି ରାସ୍ତାରେ ସମ୍ପୂର୍ଣ୍ଣ ଠପ ହୋଇଯାଇଛି। ସାଧାରଣ ମୋଟର ସାଇକେଲରେ ଯିବାକୁ ଲୋକ ଭୟ କରୁଛନ୍ତି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଏଥିରେ ଯାତାୟାତ କରିବା ପାଇଁ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାରଙ୍କର ଥିବାବେଳେ ଏହି କାର୍ଯ୍ୟକୁ ଠିକ୍ ଭାବରେ କରୁନଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାରଙ୍କର ହୋଇଥିବା ବେଳେ ସେହି କାର୍ଯ୍ୟକୁ ଠିକ୍ ଭାବରେ ତୋଲାଉନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା।
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.